ତୁଏ ଯଜ୍ଞ ସମ୍ପଦ ତୋର ଚରଣ ବିରତେ, ଯେ ପ୍ରାଣୀ ଚିତ୍ତେ ଶୁଦ୍ଧ ଚିତ୍ତେ ନିଶ୍ଚଳ ମନେ କରି ଧ୍ୟାନ, ମୁଖେ ବୋଲନ୍ତି ତୋର ନାମ, ସେବନ୍ତି ଉପବାସ ବ୍ରତେ, ବେଦ ବଚନ ଶାସ୍ତ୍ର ମତେ, ସେ ତତେ କରନ୍ତି ପ୍ରଣାମ। ତୁ ଅପବର୍ଗର କାରଣ, ତୁ ଦେବ ଦେବ ନର ହରି, ସେ ତୋର ପାଦ ସେବା କରି। ସେବାରେ ଫଳ ଯେତେ ଲାଭ ଉଭୟ ଲୋକେ ଅନୁଭବ। ଏ ସଭା ଲୋକର ସମ୍ମୁଖେ ତୁ ଏବେ ଦେଖାଅ ପ୍ରତ୍ୟକ୍ଷେ। ଯେ ତତେ ଭଜେ ଦୃଢ଼ ଚିତେ, ଯେ ବା ନ ଭଜନ୍ତି ତତେ, ଏବେ ନିଜନଙ୍କର ଗତି ପ୍ରକାଶ କର ଦାଶରଥି। କୁରୁ ପାଣ୍ଡବ ସଭା ମଧ୍ୟେ ଏ ଲୋକ ଦେଖନ୍ତୁ ଆନନ୍ଦେ। ତୁ ଯେ ନିର୍ଗୁଣ ବ୍ରହ୍ମ ସାର, ମିତ୍ର ବୈରୀ ନାହିଁ ତୋର, ଏ ସର୍ବଭୂତେ ତୋର ବାସ, ଏଣୁ ତୁ ବୋଲାଉ ସମଦୃଶ, ସମ୍ମୁଖେ ଅନୁଭବ ସମ, ସେବନ ହେଉ ଶୁଭ କର୍ମ, ସେବାରେ ଅନୁରାଗ ଚିତ୍ତ, ଏଣୁ ହଇ ବିପରୀତ। ଏମନ୍ତେ ଧର୍ମ ସୁତ ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି, ଅଳପ ହସି ଭାବଗ୍ରାହୀ ବୋଲନ୍ତି ସଭା ମୁଖ ଚାହିଁ। ଶୁଣ ହେ ଶତ୍ରୁଙ୍କ ମରଣ, ଏ ତୋର ଉତ୍ତମ ପ୍ରମାଣ। ତୋହର ଯଶ ଗୁଣ ବାଣୀ ଭଲେ ଭୁବନ ଲୋକ ଜାଣି। କଲ୍ୟାଣ ବାଣୀ ଅତି ଅନ୍ତେ ସୁଜନେ ସୁମରିବେ ନିତ୍ୟେ। ଶୁଣ ହେ ଯଜ୍ଞର ମହିମା, ଅଧିକେ କି ଦେବା ଉପମା। ଋଷି ଦେବତା ପିତୃଗଣେ ଏ ଯଜ୍ଞ ପୁଣ୍ୟର ତର୍ପଣେ। ସୁହୃଦ ଆଦି ଯେତେ ଜନ୍ତୁ, ଏଣୁ ତାହାଙ୍କ ସୁଖ ହେତୁ। ସମରେ ସର୍ବ ନୃପମଣି ତୁ ବଶ କଲୁ ଏ ଧରଣୀ। ସର୍ବସମ୍ଭାର ବସ୍ତୁ ଧର, ତୁ ଏବେ ମହାଯଜ୍ଞ କର। ଏ ଯେ।